ସେଇଟାକୁ ମୁଁ ଆଉ ଥରେ ତମମାନଙ୍କୁ ମନେ ପକେଇବାକୁ ଚାହୁଁଛି। ତ ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା। ଆଗରୁ ପିଲାମାନେ ତୁମେମାନେ ସବୁ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିଥିବ। ତ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ତା ପୂର୍ବରୁ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ତୁମେ ଗଣନ ସଂଖ୍ୟା ଜାଣିଥିବ, ଯାହାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ। ସ୍ୱାଭାବିକ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା ବି କହିଥାଉ। ତ ସ୍ୱାଭାବିକ ସଂଖ୍ୟା କ'ଣ ବା ତୁମର ଗଣନ ସଂଖ୍ୟା କ'ଣ? ଆମେ ଯେଉଁ ପଢୁଛେ 1, 2, 3, 4 ଯେଉଁ ସଂଖ୍ୟା ପଢୁଛେ, ସଂଖ୍ୟା ଯେଉଁଠୁ ଆରମ୍ଭ ହେଲା 1ରୁ, ସେଇ ସବୁ 1, 2, 3, 4, 5, 6 ଯେଉଁ ସଂଖ୍ୟା ଗୁଡ଼ାକ ଆମେ ଗଣୁଛେ, ତାକୁ କୁହାଯାଏ ସ୍ୱାଭାବିକ ସଂଖ୍ୟା। ତ ସ୍ୱାଭାବିକ ସଂଖ୍ୟାକୁ ଯେହେତୁ ଆମେ ଗଣନ କାର୍ଯ୍ୟରେ ବ୍ୟବହାର କରୁଛେ, ତେଣୁ ସ୍ୱାଭାବିକ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା ବୋଲି କହିଥାଉ। ତାପରେ ଆସିଲା ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ନା, ଆମେ ଶୂନଟାକୁ ଛାଡ଼ି ଦେଇଥିଲେ। ତା ପୂର୍ବରୁ ଆମେ କହିଥିଲେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଯୋଉଟା, ସ୍ୱାଭାବିକ ସଂଖ୍ୟା ଆମର 1, 2, 3, 4 ଯେତିକି ସଂଖ୍ୟା ଆମର ରହିଛି, ଏଗୁଡ଼ାକ ସବୁ କୁହାଯାଏ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା ବୋଲି କହିଥାଉ। କାହିଁକି କହିଥାଉ କହିଲେ, ଯେହେତୁ ଆମେ ଏଗୁଡ଼ାକୁ ଗଣନ କାର୍ଯ୍ୟରେ ବ୍ୟବହାର କରୁଛୁ, ତେଣୁ ଆମେ ସ୍ୱାଭାବିକ ସଂଖ୍ୟାକୁ ଗଣନ ସଂଖ୍ୟା ବୋଲି କହିଥାଉ। ଆଉ ଗୋଟେ ଅଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? 0 ଠାରୁ ଆରମ୍ଭ କରି 0, 1, 2, 3, 4 ଯେତିକି ସଂଖ୍ୟା ଆମର ରହିଛି, ତ 1, 2, 3, 4 ଏଗୁଡ଼ାକୁ ଆମେ କ'ଣ କହିଲୁ? ଏଗୁଡ଼ାକୁ କହିଲୁ ଆମେ ଗଣନ ସଂଖ୍ୟା। 0ଟାକୁ ଆମେ ଛାଡ଼ି ଦେଇଥିଲୁ। ତ 0 ସହିତ ଆମର ଯେତିକି ଗଣନ ସଂଖ୍ୟା ରହିଛି, ଶୂନ ସମେତ ଯେତିକି ଆମର ଗଣନ ସଂଖ୍ୟା ରହିଲା, ସେଗୁଡ଼ାକୁ ଆମେ କହୁଛୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ଆମର ଆସିଲା ପୂର୍ଣ୍ଣ ସଂଖ୍ୟା। ତ ଆମେ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା? ପୂର୍ଣ୍ଣ ସଂଖ୍ୟାରେ ତୁମର ଆଉ ଗୋଟେ ଜିନିଷ ରହିଛି, ଋଣାତ୍ମକ ସଂଖ୍ୟା। ଗୋଟେ ଅଛି ଧନାତ୍ମକ ସଂଖ୍ୟା, ଆଉ ଗୋଟେ ଅଛି ଋଣାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା କ'ଣ? ଯୋଉ ଆମର ରହିଲା ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟାରେ ଯୋଉ ରହିଛି 1, 2, 3, 4, ୟା ପୂର୍ବରୁ ଯେହେତୁ କିଛି ଚିହ୍ନ ନାହିଁ, ତ ଏଇଟାକୁ ଆମେ ଧନାତ୍ମକ ସଂଖ୍ୟା ବୋଲି କହିଥାଉ। ତାପରେ ଆସିଲା ଆମର ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା କ'ଣ ନା, ତା ପୂର୍ବରୁ ଆମେ ଗୋଟେ ଚିହ୍ନ ରଖିବା, ସେଇ ଚିହ୍ନଟା ହେଉଛି ବିୟୋଗ ଚିହ୍ନ, ଯୋଉଟାକୁ ଆମେ ଋଣାତ୍ମକ ଚିହ୍ନ ବା ତାକୁ ସାଇନ୍ ବୋଲି ଯୋଉ କହିଥାଉ, ମାଇନସ୍ ସାଇନ୍ ଯୋଉଟାକୁ କହିଥାଉ, ସେଇଟାକୁ ଆମେ କହିବା -1, -2, -3, -4, ଏଇଭଳିଆ ଆମର ସଂଖ୍ୟା ଗୁଡ଼ାକୁ ଆମେ ଲେଖି ଲେଖି ଯିବା। ତ ଯୋଉ ସଂଖ୍ୟା ଗୁଡ଼ା ତା ପୂର୍ବରୁ ସଂଖ୍ୟା ପୂର୍ବରୁ ଆମେ କ'ଣ କରିବା, ଗୋଟେ ନେଗେଟିଭ ସାଇନ୍ ବା ମାଇନସ୍ ଚିହ୍ନ, ଯୋଉଟା ତୁମର ବିୟୋଗ ଚିହ୍ନ କହୁଛ, ସେ ବିୟୋଗ ଚିହ୍ନଟାକୁ ଯଦି ଆମେ ଦେଇଦେବା, ତାହେଲେ ଏଇଟା ହେଇଗଲା ତୁମର ଋଣାତ୍ମକ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା? ପୂର୍ଣ୍ଣ ସଂଖ୍ୟା ହେଉଛି ଶୂନ ସମେତ ଯେତିକି ଆମର ହେଇଛି ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଆମର ଆସିଗଲା 1, 2, 3, 4, ଯୋଉ ଧନାତ୍ମକ ସଂଖ୍ୟା, ତ ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟା। ତ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ସହିତ ଆମର କ'ଣ ଆସିବ? ଶୂନ ଆସିବ। ତ ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟାକୁ ନେଇକି ଆମର ପୂର୍ଣ୍ଣ ସଂଖ୍ୟା ଗଠିତ ହେଇଛି। ତ ଏଇ ଯୋଉ ଆମର ରହିଲା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ତାହେଲେ ଆମେ କାହାକୁ କହିବା ନା, ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ନେଇ, ସଂଖ୍ୟା ଗୁଡ଼ିକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ଆଚ୍ଛା ପିଲାମାନେ, ଜାଣିପାରିଲ ଏବେ ଆମେ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା, ଶୂନ ସମେତ ସମସ୍ତ, ଶୂନ ସମେତ ମାନେ ଶୂନ ସହିତ ସମସ୍ତ ଧନାତ୍ମକ ସଂଖ୍ୟା। ମୁଁ ତମକୁ ଆଗରୁ କହିସାରିଛି ଯେ ସ୍ୱାଭାବିକ ସଂଖ୍ୟା ଯୋଉଟା, ଗଣନ ସଂଖ୍ୟା ସେଇଟା। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆମର ଶୂନ ବି ଅଛି ଆଉ।
ଦେଖେଇବା। -1, -2, -3, -4, -5, ଏଇଭଳି ଆମେ ଯେତେ ପାରିବା ସେତେ ଦୂର ଆମେ କ'ଣ କରିବା, ସଂଖ୍ୟାରେ ତାକୁ ଦେଖେଇ ପାରିବା। ଯେହେତୁ ଆମର ଉଭୟ ପାର୍ଶ୍ୱରେ ଦେଖ ତୀର ଚିହ୍ନ ଦିଆହେଇଛି, ତୀର ଚିହ୍ନ ଦିଆହେବା ଅର୍ଥ ୟାକୁ ଆମେ ଯେତେ ପାରିବା ସେତେ ବଢ଼େଇ ପାରିବା। ଆମେ ବାମ ପାର୍ଶ୍ୱରେ ବି ବଢ଼େଇ ପାରିବା, ଡାହାଣ ପାର୍ଶ୍ୱରେ ବି ବଢ଼େଇ ପାରିବା। ତ ଆମର ଏଇଠି ପୂର୍ଣ୍ଣ ସଂଖ୍ୟା ଆଗରୁ ତୁମେମାନେ ପଢ଼ି ସାରିଛ। ତ ପୂର୍ଣ୍ଣ ସଂଖ୍ୟା ଏଇଟାକୁ ମୁଁ ଖାଲି ତମକୁ ବେସିକ ଜିନିଷଟା ଟିକେ କହିଲି। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଏଠି ଆମେ ସଂଖ୍ୟା ରେଖା ସାହାଯ୍ୟରେ ଯୋଗ ଆଉ ବିୟୋଗ କେମିତି କରିବା। ତ ଏ ବିଷୟରେ ତ ଆମେ ଯୋଗ ଏଇ ସଂଖ୍ୟା ରେଖା ମୁଁ କରିଦେଇଛି। ସଂଖ୍ୟା ରେଖାରେ ଆମେ କେମିତି ଯୋଗ କରିବା ମୁଁ କରିକି ଦେଖାଉଛି, ତାପରେ ତାକୁ ନେଇକି କିଛିଟା କ୍ୱେଶ୍ଚନ ଦେବି, ସେଇଆକୁ ନେଇକି ସେଇ କ୍ୱେଶ୍ଚନକୁ କରିକି ନେକ୍ସଟ କ୍ଲାସରେ ମୋତେ ଦେଖେଇବ। ତ ମୁଁ ଏବେ କରୁଛି ଦେଖ। +2 ସହିତ +3 କୁ ଯୋଗ କର। ୟାକୁ ଆମେ ସଂଖ୍ୟା ରେଖାରେ ଯୋଗ କରିବା। +2 ସହିତ +3 କୁ ସଂଖ୍ୟା ରେଖାରେ ଯୋଗ କର। ସଂଖ୍ୟା ରେଖାରେ ଯୋଗ କର। ତ ୟା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ସଂଖ୍ୟା ରେଖା ଅଙ୍କନ କରିବାକୁ ପଡ଼ିବ। ୟା ପାଇଁ ଗୋଟେ ରୁଲ ଅଛି ଯେ ଗୋଟେ ଧନାତ୍ମକ ସଂଖ୍ୟା ସହିତ, ସରି, ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଆମେ ଗୋଟେ ଧନାତ୍ମକ ସଂଖ୍ୟାକୁ ଯୋଗ କରୁଛୁ, ତାହେଲେ ଆମେ ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱକୁ ଯିବା। ଏଇଟା ହେଉଛି ତାର ଗୋଟେ ରୁଲ, ଏଟାକୁ ମନେ ରଖିବାକୁ ପଡ଼ିବ। ତ କ'ଣ ମନେ ରଖିବ ନା, ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଆମେ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରୁଛେ, ତାହେଲେ ଆମେ କୋଉ ପଟେ ଯିବା? ସଂଖ୍ୟା ରେଖାର ବାମ, ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱକୁ ଯିବା। ବାମ ପାର୍ଶ୍ୱକୁ ଯିବା ନାହିଁ, ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱକୁ ଯିବା। ତ ଏଠି ଅଛି 0, 0 ରହିଲା। +2 ସହିତ +3 କୁ ଯୋଗ କର କହିଛି। ତ +2 ଆମେ କ'ଣ କରିବା? ଏଠି +1 +2, +1 +2। ତ ଆମେ 0 ଠାରୁ +2 କୁ ଯିବା। ତାପରେ କ'ଣ କରିବା? ମୁଁ ଏଠି ଲେଖି ଦଉଛି ପ୍ରଥମେ ସଂଖ୍ୟା ଗୁଡ଼ିକୁ। ତ ମୁଁ କ'ଣ କଲି, 0 ରୁ +2 ଆମେ ପଳେଇ ଗଲୁ। ସେଥିରେ କେତେ ଯୋଗ କରିବା? +3 ଯୋଗ କରିବା। ତ ମୁଁ କ'ଣ କହିଛି, ଯେତେବେଳେ ଯୋଗ କରିବା, ଯଦି ଧନାତ୍ମକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାରେ ଯୋଗ କରୁଛେ, ତାହେଲେ ଆମେ ଡାହାଣ ପାର୍ଶ୍ୱକୁ ଯିବା। କେତେଟା ଘର ଡାହାଣକୁ ଯିବା? ତିନିଟା ଘର ଡାହାଣକୁ ଯିବା। କେତେଟା ଘର? ତିନିଟା ଘର। 1, 2, 3। କୋଉଠି ପହଞ୍ଚିଲେ ପିଲାମାନେ ଆମେ? +5। ତ ଏଇଭଳି କରି ଆମେ କ'ଣ କରିବା? +2 ସହିତ +3 କୁ ଆମେ ଯଦି ସଂଖ୍ୟା ରେଖାରେ ଯୋଗ କରିବା, ତାହେଲେ ଆମେ ପାଇବା କେତେ? +5। ତ +2 ସହିତ +3 କୁ ଯୋଗ କରିଲେ କେତେ ହେବ? +5 ହବ। ତ ଏଇଟା ମୁଁ କ'ଣ କଲି? ଗୋଟେ ଧନାତ୍ମକ ସଂଖ୍ୟା ସହିତ ଗୋଟେ ଧନାତ୍ମକ ସଂଖ୍ୟାକୁ ଯୋଗ କରିଛି। ଏବେ ସେଇଭଳି ଆଉ ଗୋଟେ କ'ଣ କରିବି? ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ କ'ଣ କରିବି? ଋଣାତ୍ମକ ସଂଖ୍ୟାକୁ ଯୋଗ କରିବି। ତ କ'ଣ ହଉଛି ଦେଖିବା ଆମେ। ତ ୟାକୁ ବି କରିବା ପାଇଁ ଆମକୁ କ'ଣ ଦରକାର? ସଂଖ୍ୟା ରେଖା ଦରକାର। ତ ଆମେ ସଂଖ୍ୟା ରେଖା କରିକି ତାକୁ ଯୋଗ କରିବା। ଏଠି କେତେ ଅଛି? +3 ଅଛି। ଏଇଠି ଅଛି ଆମର -5। ଏଇଠି ମୁଁ କ'ଣ କହିଥିଲି ନା, ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଗୋଟେ ଧନାତ୍ମକ ସଂଖ୍ୟାକୁ ଯୋଗ କରୁଛୁ, ତାହେଲେ ଆମେ କୋଉ ପଟକୁ ଯିବା ନା ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱକୁ ଯିବା। ଏଇଠି କ'ଣ ଅଛି ଦେଖ, ଗୋଟେ ଧନାତ୍ମକ ଗୋଟେ, ଏଇଟାକୁ ଆମକୁ କିଛି କହିବାର ନାହିଁ। ଏଇଟା ଧନାତ୍ମକ ବି ରହିପାରେ, ଋଣାତ୍ମକ ବି ରହିପାରେ, ଏଇଥିରେ ଆମର କିଛି ମତଲବ ନାହିଁ। ଆମକୁ ଦେଖିବାର ଅଛି ସେଥିରେ କ'ଣ ଧନାତ୍ମକ ସଂଖ୍ୟା ଯୋଗ କରିବାକୁ ଦେଇଛି ନା ବିୟୋଗ କରିବା ପାଇଁ ଦେଇଛି। ତ ଏଇଠି କ'ଣ କରିବା ଆମେ? +3 ଯୋଗ କରିବା, ତାହେଲେ ସଂଖ୍ୟା ରେଖାର ବାମ ପାର୍ଶ୍ୱକୁ ଯିବା। କୁଆଡ଼କୁ ଯିବା? ବାମ ପାର୍ଶ୍ୱକୁ ଯିବା। ତ ବାମ ପାର୍ଶ୍ୱକୁ ଯିବା ହେଲେ କଣ କରିବା? ଏପଟକୁ ଆସିବାକୁ ପଡ଼ିବ ଆମକୁ। -1, -2, -3। କେତେଟା ଘର କହିଛି ଯିବା ପାଇଁ? ପାଞ୍ଚଟା ଘର। ତ 1, 2, 3, 4, 5। ଏଠି ଆମେ କୋଉଠି ପହଞ୍ଚିଲେ? -2। ତ ଯେତେବେଳେ +3 ସହିତ -5 କୁ ଆମେ ଯୋଗ କରିବା, ତାହେଲେ କେତେ ପାଇବା? -2 ପାଇବା। +3 plus -5 equal to କେତେ ହେବ? -2। ପିଲାମାନେ, କିଛି ବୁଝିପାରିଲ? ତ ଏଇଠି ଆମର ଦିଟା ମୁଁ ଗୋଟେ ଧନାତ୍ମକ ସଂଖ୍ୟାକୁ ଯୋଗ କରିଛି, ଗୋଟେ ଋଣାତ୍ମକ ସଂଖ୍ୟାକୁ ଯୋଗ କରିଛି। ତ ଏଇଠି ମୁଁ ଦିଟା ରୁଲ ବତେଇଲି, ଦିଟା ସୂତ୍ର ବତେଇଲି ଯେ ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଆମେ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରୁଛୁ, ତାହେଲେ ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱକୁ ଯିବା। ଆଉ ଯେତେବେଳେ ଆମେ ଗୋଟେ ଧନାତ୍ମକ ସଂଖ୍ୟା ସହିତ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରୁଛେ, ତାହେଲେ ସଂଖ୍ୟା ରେଖାର ବାମ ପାର୍ଶ୍ୱକୁ ଯିବା। ଏଇ ଦିଟା ରୁଲ ଯଦି ଆମେ ମନେ ରଖିବା, ତାହେଲେ ଆମକୁ ଏଇଠି ଯୋଗ କରିବାରେ କୌଣସି ଅସୁବିଧା ହବ ନାହିଁ। ଏଇଟା ଥିଲା ଯୋଗ। ଏବେ ସେଇଭଳି ମୁଁ କଣ କରୁଛି, ବିୟୋଗ କ୍ରିୟାଟାକୁ ମଧ୍ୟ କହୁଛି। ଏତିକି ରହିଲା। ୟାକୁ ନେଇକି ମୁଁ କିଛି କ୍ୱେଶ୍ଚନ ଦଉଛି ପରେ, ୟା ପର କ୍ଲାସରେ ମୁଁ ବିୟୋଗ ବିଷୟରେ କହିବି। ତ ୟାକୁ ନେଇକି କିଛି କ୍ୱେଶ୍ଚନ ଦେଇଦେବି, ସେଇ କ୍ୱେଶ୍ଚନକୁ ଘରେ ସଲ୍ଭ କରିକି ଦେଖେଇବ। ତାପରେ ନେକ୍ସଟ କ୍ଲାସରେ ମୁଁ ବିୟୋଗ କ୍ରିୟା ବିଷୟରେ ପଢିବି।